ଏମ୍ପି ଏମ୍ଏଲ୍ଏଙ୍କ ବିରୋଧରେ ଦାୟର ଅପରାଧିକ ମାମଲା ପ୍ରସଙ୍ଗ। ମାମଲାଗୁଡ଼ିକର ତୁରନ୍ତ ଫଇସଲା ଲାଗି ହାଇକୋର୍ଟଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସମାଧାନ ମନିଟରିଂ କରିବା ଲାଗି ମୁଖ୍ୟ ବିଚାରପତିମାନଙ୍କୁ ପରାମର୍ଶ। ଦେଶରେ ପଡ଼ି ରହିଛି 5175ଟି ମାମଲା। ମାଣ୍ଡିଆକୁ ମିଳିବ ବିଶ୍ୱ ମାନ୍ୟତା। ଭୁବନେଶ୍ୱରରେ ଦୁଇଦିନିଆ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀ ଉଦ୍ଘାଟିତ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନତା ମଇଦାନରେ ବିରାଟ କାର୍ଯ୍ୟକ୍ରମ। ଆଧୁନିକ ପ୍ରଣାଳୀରେ ଓଡ଼ିଶାରେ ହେବ ମାଣ୍ଡିଆ ଚାଷ। ରେକର୍ଡ ପରିମାଣର ଉତ୍ପାଦନ। ଚଳିତ ବର୍ଷ 8 ଲକ୍ଷ କ୍ୱିଣ୍ଟାଲ ଉତ୍ପାଦନ ଲକ୍ଷ୍ୟ। ପିଆଜ ଦରରେ ଲାଗୁନି ବ୍ରେକ୍। କେନ୍ଦ୍ର ସରକାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ବଢୁଛି ଦର। ଚିନ୍ତା ପ୍ରକଟ କଲେ ରାଜ୍ୟ ସରକାର। କେନ୍ଦ୍ର ବିଚାର ବିମର୍ଶ କରିବା ଦରକାର। ମେଳ ଖାଉନି ଆବଶ୍ୟକତା ଓ ଯୋଗାଣ। ହୋର୍ଡିଂ କରୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ ରାଜ୍ୟ ନେଉଛି କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ ଜାଲରେ ସରକାରୀ ଆୟୁର୍ବେଦିକ କଲେଜ ଅଧ୍ୟକ୍ଷ ସୁଦର୍ଶନ ବେହେରାଙ୍କ ଘରେ ଚଢ଼ାଉ। ବଲାଙ୍ଗୀରରେ ଆୟୁର୍ବେଦିକ କଲେଜର ଅଧ୍ୟକ୍ଷ ସୁଦର୍ଶନ। ପୁରୀ, ବଲାଙ୍ଗୀର ଓ ସମ୍ବଲପୁରର ଛଅଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। 8 ଜଣିଆ ଟିମ୍ କରୁଛି ରେଡ୍। ସକାଳୁ ସକାଳୁ ମା ସମଲେଶ୍ୱରୀଙ୍କ ମନ୍ଦିରର ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା। ପୀଠର ଉନ୍ନତି ନେଇ ଅନୁଧ୍ୟାନ କଲେ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ସେବାୟତ ଓ ନିର୍ମାଣକାରୀ ସଂସ୍ଥା ସହିତ ଆଲୋଚନା। ଚଳିତ ବର୍ଷ ଶେଷ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ। ଦେଖିଲେ ମହାନଦୀ ରିଭରଭ୍ୟୁ କାମ। ଦିଲ୍ଲୀରେ ପ୍ରଦୂଷଣ ଉପରେ ଲାଗୁନି ରୋକ। ନିୟନ୍ତ୍ରଣ ଲାଗି ଆସନ୍ତା 20 ତାରିଖରେ କୃତ୍ରିମ ବର୍ଷା କରିବାକୁ ଯୋଜନା। ପ୍ରଦୂଷିତ ଅଞ୍ଚଳରେ କ୍ଲାଉଡ୍ ସିଡିଂ ପ୍ରକ୍ରିୟାରେ କରାଯିବ ବର୍ଷା। ବାୟୁର ମାନ ଗମ୍ଭୀର ସ୍ଥିତିରେ ଥିବାରୁ ସ୍କୁଲ ବନ୍ଦ ରଖିବାକୁ ଆସନ୍ତା 18 ପର୍ଯ୍ୟନ୍ତ ଶୀତକାଳୀନ ଛୁଟି ନିର୍ଦ୍ଦେଶ। ନୟାଗଡ଼ରେ ଲଜ୍ଜା। ମାନସିକ ବିକୃତ ମହିଳାଙ୍କୁ ଦୁଷ୍କର୍ମ ପରେ ଛୁରିମାଡ଼। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଇଟାମାଟି ଥାନା ବାଉଁଶିଆପଡ଼ା ଗାଁରେ ଅମାନୁଷିକ କାଣ୍ଡ। ସେପଟେ ମହିଳାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ରାୟଗଡ଼ା ଜିଲ୍ଲା ହାଟ ମୁନିଗୁଡ଼ା ରାମକୃଷ୍ଣ ମିଶନ ଅଞ୍ଚଳରେ ଚାଞ୍ଚଲ୍ୟ। ରାଜ୍ୟକୁ ଫେରିଲା ଶୀତ। ସିଜନରେ ପ୍ରଥମ ଥର ପାଇଁ 10 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। କନ୍ଧମାଳ ଜି ଉଦୟଗିରିରେ 9 ଡିଗ୍ରୀ ରେକର୍ଡ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଥଣ୍ଡା ଶୁଷ୍କ ପବନ। ପ୍ରଭାବରେ ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଲା ପାରଦ। 13 ତାରିଖ ପର୍ଯ୍ୟନ୍ତ ଶୁଖିଲା ପାଗ।